ଯେଉଁ ସମୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ଇଡି କାର୍ଯ୍ୟାଳୟରେ ଉପସ୍ଥିତ ହେବାର ଥିଲା, ଠିକ୍ ସେହି ସମୟରେ ସେ ମଧ୍ୟପ୍ରଦେଶର ନିର୍ବାଚନୀ ରାଲିରେ ଉପସ୍ଥିତ ଥିଲେ। ନିର୍ବାଚନ ରାଲିରେ ଜନତାଙ୍କୁ ସମ୍ବୋଧନ କରି କେଜରିୱାଲ କହୁଥିଲେ, ମୋ ଶରୀରକୁ ଗିରଫ କରାଯାଇପାରିବ, କିନ୍ତୁ ଚିନ୍ତାଧାରାକୁ ନୁହେଁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ଅନୁସାରେ କେଜରିୱାଲଙ୍କୁ ଇଡି ଅଫିସରେ ହାଜର ହେବାର ଥିଲା, ହେଲେ ସେ ଇଡିରେ ହାଜର ନ ହୋଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହିତ ନିର୍ବାଚନ ହେବାକୁ ଥିବା ମଧ୍ୟପ୍ରଦେଶରେ ରୋଡ୍ ଶୋ କରିଛନ୍ତି। ନିଜ ସମର୍ଥକଙ୍କୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି, ମଧ୍ୟପ୍ରଦେଶ ବିଧାନସଭାର ନିର୍ବାଚନ ଫଳାଫଳ ଆସିବା ବେଳକୁ ମୁଁ ଜେଲରେ ଥିବି କି ଜେଲ ବାହାରେ ଥିବି ସେ କଥା ଜାଣିନି, କିନ୍ତୁ ମୁଁ ଜେଲ ଯିବାକୁ ଆଦୌ ଡରୁନି। ଦିଲ୍ଲୀ ଆଉ ପଞ୍ଜାବର ଲୋକମାନେ ଯେଉଁଭଳି କରିସ୍ମା ବା ଆଲୌକିକତା ଦେଖାଇଥିଲେ, ଆଗାମୀ ଦିନରେ ମଧ୍ୟପ୍ରଦେଶର ଜନତା ମଧ୍ୟ ସେମିତି କିଛି ଯାଦୁ କରିବେ। ଦର୍ଶକ ବନ୍ଧୁ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ଇଡିରେ ହାଜର ହୋଇନାହାନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଇଡି ପଠାଇଥିବା ନୋଟିସ୍ର ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୋଟିସ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବେଆଇନ ବୋଲି ସେ କହିଛନ୍ତି। ବିଜେପି କହିବାରେ ନୋଟିସ୍ ପଠାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ଏପଟେ କେଜରିୱାଲଙ୍କ ଉପରେ ବିଜେପି ବର୍ଷିଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଯଦି ଅରବିନ୍ଦ କେଜରିୱାଲ କିଛି ଭୁଲ କରିନାହାନ୍ତି ତାହେଲେ କାହିଁକି ଡରୁଛନ୍ତି? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେଜରିୱାଲ ଇଡିର ନୋଟିସକୁ କାହିଁକି ବେଖାତିର କରୁଛନ୍ତି? ଇଡି ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍, ଆଇନ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଗୋଟିଏ ଆଇନ ଦ୍ୱାରା ପ୍ରତିଷ୍ଠିତ ସଂସ୍ଥାକୁ ଆପଣ କେମିତି ବେଖାତିର କରିପାରିବେ?
ଇଡି ଯେଉଁ ପ୍ରକାର କାମ କରୁଛି, ବିଗତ ଦିନରେ ଆମେ ଦେଖିଛେ, ଇଡିକୁ ସେତେବେଳେ ମନେ ପଡ଼ୁଛି ଯେତେବେଳେ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟିର ମର୍ଯ୍ୟାଦା ପାଇଛି, ଯେତେବେଳେ ବହୁତ କମ୍ ଟାଇମ୍ରେ ଲୋକମାନଙ୍କର ଆସ୍ଥା ଜିତି ପାରିଛି, ସେତେବେଳେ ତାକୁ ରୋକିବା ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଇଡି ଆଜି ଏତେ ତାର ମାନେ ପ୍ରଶ୍ନବାଚୀ ତା ଉପରେ ସୃଷ୍ଟି ହେଇଛି, ମୁଁ ଦେଖୁଥିଲି।
ନା, ଠିକ୍ ହେଇପାରେ, ଇଡି ବହୁତ ଭୁଲ କାମ କରିପାରେ, ବିଜେପି କଥାରେ ଚାଲିପାରେ, କିନ୍ତୁ ଆପଣ ଗୋଟିଏ ଇନଷ୍ଟିଚ୍ୟୁସନକୁ ଏଇଭଳି ବେଖାତିର କରିପାରିବେ କି?
ବହୁତ ଭୁଲ ନୁହଁ, ବହୁତ ଭୁଲ। କାହିଁକି କରିପାରିବୁନୁ? ଯେତେବେଳେ ଆମେ ଦେଖୁଛୁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, ଭାରତୀୟ ଜନତା ପାର୍ଟିର ଇସାରାରେ ଇଡି ବିରୋଧୀ ଦଳ, କେବଳ ଆମ୍ ଆଦମୀ ପାର୍ଟି ନୁହଁ ତ ଯେତେ ବିରୋଧୀ ତାଙ୍କୁ ଟାର୍ଗେଟ କରୁଛି। ଆଉ ତାର ଗୋଟିଏ ଆପଣ ଦେଖିବେ, ଯେଉଁଦିନ ଏ ଟାର୍ଗେଟେଡ୍ ବ୍ୟକ୍ତି ବିଜେପିରେ ସାମିଲ ହେଇଯାଉଛନ୍ତି, ଇଡିର କାର୍ଯ୍ୟବାହୀ ବନ୍ଦ ହେଇଯାଉଛି। ଆମେ ଅଜିତ ପାୱାରଙ୍କ କେସ୍ରେ ଦେଖିଲେ, ତାଙ୍କୁ ନେଇକି ଡେପୁଟି।
ତ ତାର ଉତ୍ତର କ'ଣ?
ତାର ଉତ୍ତର ହେଉଛି ଇଡିକୁ କମ୍ପ୍ଲିଟଲି ଅବଜ୍ଞା କରିବା। ଇଡିକୁ ଯେଉଁ ତାର ଯାହା କରିବାର ଅଛି ସେ ତାର ରାଜନୈତିକ
ତ ମନେ କରନ୍ତୁ ନିଶିକାନ୍ତ ବାବୁ, ଦିଲ୍ଲୀ ପୋଲିସ ବେଆଇନ କାମ କରୁଛି ବୋଲି ଧାରଣା ହେଲା, ଆପଣ କ'ଣ ଲୋକମାନଙ୍କୁ କହିବେ ଯେ ଆପଣ କେହି ପୋଲିସକୁ ମାନନା?
ନାଇଁ, ପୋଲିସକୁ ମାନନା ନୁହଁ।
ପୋଲିସ ଭୁଲ କରୁଛି କି ନାହିଁ?
ଆମକୁ ପୋଲିସ ବହୁତ ଭୁଲ କରିବ।
ପୋଲିସ ବହୁ ସମୟରେ ଭୁଲ ଲୋକଙ୍କୁ ଗିରଫ କରୁଛି, ବେଆଇନ କାମ କରୁଛି, କିନ୍ତୁ ଲୋକଙ୍କୁ ଆମେ ଏହା କହିବା ଯେ ପୋଲିସ କଥାକୁ ମାନନା?
ନାଇଁ, ପୋଲିସକୁ ମାନନା ବୋଲି କହୁନୁ। ଆମେ କହୁଛୁ ଆମେ ଆମ କାମ କରିବୁ। ତମ ପାଖରେ ତଥ୍ୟ ଅଛି, ତମେ ଆଜି ଡାକିଥିଲ, ଗୋଟେ ନୋଟିସ୍ ତ ଦେଇଛ, ଗୋଟେ ଡାକିଛ ଗୋଟେ ଥର। ଯଦି ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମାନ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରୋଗ୍ରାମ ରହିଛି, ଚାରୋଟି ରାଜ୍ୟରେ ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି, ତାହେଲେ ସେ ତାଙ୍କ ସୁବିଧାରେ ଯିବେ।
ନା, ସେ କଥା କହିନାହାନ୍ତି କି ଆପଣଙ୍କର ଦିଲ୍ଲୀର ମୁଖ୍ୟମନ୍ତ୍ରୀ?
ଦିଲ୍ଲୀର
ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି ତମେ ବିଜେପି କଥାରେ ଚାଲୁଛ।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଯିଏ ଯୋଉ ସଂସ୍ଥା ବିଜେପି କଥାରେ ଚାଲୁଛି, ସେ ସଂସ୍ଥା କଥାକୁ ସେ କାହିଁ ଶୁଣିବେ?
ନାଇଁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଛନ୍ତି ଯେ ଆରୋପ କ'ଣ ପର୍ଟିକୁଲାରଲି ଗୋଟେ ଆପଣ ଦେଖିବେ, ସମନ ଏମିତି ବି କରାଯାଏନି। ଇଡି ଯେମିତି ଡାକିଛି, ତମେ ଆସ ଏତିକି ତାରିଖରେ 11ଟା ବେଳେ ପହଞ୍ଚ, ଆମେ ତୁମକୁ ପଚାରିବୁ। ଆରେ ଭାଇ, କ'ଣ ପାଇଁ ପଚାରିବ? ତମେ ସାକ୍ଷୀ ଭାବରେ ପଚାରିବ, ଆକ୍ୟୁଜ୍ଡ ଭାବରେ ପଚାରିବ, କେଉଁ ଗ୍ରାଉଣ୍ଡ କ'ଣ? କୌଣସି ନୋଟିସ୍ ତ ଏମିତି ସର୍ଭ କରାଯାଏନି ନା। ଗୋଟେ ସିଟିଂ ଚିଫ୍ ମିନିଷ୍ଟର ଯାହାର ରାଜନୈତିକ ଏନଗେଜମେଣ୍ଟ ଏତେ ଅଛି, ସେଠି ଗୋଟେ କୋଶ୍ଚିନେବୁଲ୍ ଇଡି, ଯାହାକୁ ଆମେ ଇଡି ଆଉ ସିବିଆଇକୁ ବର୍ତ୍ତମାନ ହୁଏତ ତାଙ୍କ ଲାଇଫ୍ ଟାଇମ୍ରେ କେବେ ଏମିତିକା ପରିସ୍ଥିତି ଆସିନଥିବ, ଏ ଦୁଇଟା ସଂସ୍ଥାର ଏତେ କୋଶ୍ଚିନ୍, ଏବଂ ସେ ପରିସ୍ଥିତିରେ ଆମେ ନିର୍ଣ୍ଣୟ କରୁଛୁ ଯେ ନାଇଁ, ଆମେ ଆମର ଦୈନନ୍ଦିନ ଯେଉଁ କମିଟମେଣ୍ଟ, ଗୋଟେ ରାଜନୈତିକ ପ୍ରୋଗ୍ରାମ, ଆପଣ ଠିକ୍ ଆପଣ ବାହାରିଥିବେ କାମ ର୍ୟାଲିକୁ, ଆପଣଙ୍କୁ ଆରେଷ୍ଟ କରି ନିଆଯିବ ବା ଡକାଯିବ। ଏଇଟା ଗୋଟେ ଜାଣିଶୁଣି ଯେଉଁ ଅସୁବିଧା କ୍ରିଏଟ୍ କରାଯାଉଛି, ତାକୁ ମୁଁ ଭାବୁଛି ଅରବିନ୍ଦ କେଜରିୱାଲ ବହୁତ ମାନେ ଆଗରୁ ଯେତେ ଥର ଡକା ହେଇଛି ଯାଇଛନ୍ତି, ଥରେ ଡକା ହେଇଥିଲା ଯାଇଥିଲେ।
ଓକେ,
ଆମର ସବୁ ନେତା ମାନ୍ୟତା ଦିଅନ୍ତି।
ହଁ, ଟଙ୍କଧର ତ୍ରିପାଠୀ ମୋ ସହିତ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଟଙ୍କବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଯେଉଁ ସଂସ୍ଥା ବିଜେପି ଇଙ୍ଗିତରେ ଚାଲିଛି, ଯେଉଁ ସଂସ୍ଥା ବେଆଇନ ଭାବରେ କାମ କରୁଛି, ସେଭଳି ସଂସ୍ଥାର କଥାକୁ ସେ କାହିଁକି ଶୁଣିବେ?
ଦେଖନ୍ତୁ ଆଜ୍ଞା, ଗୋଟେ କଥାରେ ଅଛି ଯୋଉ ଛଦ୍ମବେଶିଆ ଭଦ୍ରଲୋକ, ଯିଏ ଦିନେ ଦୁର୍ନୀତିର ନାରା ଦେଇ ଲୋକଙ୍କ ଭିତରେ ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରିଥିଲେ ବୋଲି ଯୋଉଟା ଏବେ ଜଣା ପଡୁଛି ଯେ ଆମେ ସ୍ୱଚ୍ଛ ରାଜନୀତି, ଆମେ ସ୍ୱଚ୍ଛ ଦୁର୍ନୀତି ମୁକ୍ତ କହିକି ଆସିଥିଲେ, ଆଜି ଦୁର୍ନୀତିରେ ଉବୁଟୁବୁ। ତାଙ୍କର ମନ୍ତ୍ରୀ ବିଧାୟକ ଜେଲରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଇଡି ନୋଟିସ କରିଛି, ବିଧି ବ୍ୟବସ୍ଥାରେ ଯୋଉମାନେ ଏବଂ ସବୁବେଳେ ଯୋଉ ଦଳ ଏବଂ ଯୋଉ ଅରବିନ୍ଦ କେଜରିୱାଲ ସବୁବେଳେ ଆମେ ଯାଞ୍ଚ ଉପରେ ବିଶ୍ୱାସ କରୁ, ଯାଞ୍ଚ ହବା କଥା କୁହନ୍ତି, ଆଜି ଯାଞ୍ଚର ସାମ୍ନା ହେବାରୁ ଡରୁଛନ୍ତି। ମୋର କହିବାର କଥା ହଉଛି, ଆପଣ, ମୁଁ ଏଠି ଉଦାହରଣ ଦେବା ପାଇଁ ଚାହେଁ। ଆପଣ ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ଗୋଧ୍ରା କାଣ୍ଡକୁ ନେଇ ତାଙ୍କୁ 12 ଘଣ୍ଟା, କେତେବେଳେ 14 ଘଣ୍ଟା, କେତେବେଳେ 18 ଘଣ୍ଟା ଜେରା କରାଯାଇଥିଲା ଏବଂ ସେତେବେଳେ ସେ ବିରୋଧୀ କଂଗ୍ରେସର ସରକାର ଥିଲା, କିନ୍ତୁ ସମ୍ପୂର୍ଣ୍ଣ ସହଯୋଗ କରି ପୂର୍ଣ୍ଣ ଭାବରେ ଉପସ୍ଥିତ ଥିଲେ। ଯଦି ସେ କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି, ଯଦି କୌଣସି ଦୁର୍ନୀତିରେ ସେ ସାମିଲ ନାହାନ୍ତି, ତାହେଲେ ସିଏ ସେଠି ଇଡିର ସାମ୍ନା କରିବାର ଅସୁବିଧା କୋଉଠି ରହିଛି? ଆଉ ଯୋଉ କଥା ଆମର ନିଶିକାନ୍ତ ଭାଇ ଏଠି କହୁଥିଲେ, ନିଶିକାନ୍ତ ବାବୁ, ଯେ ନୋଟିସଟା ବୋଧେ ନିଶିକାନ୍ତ ବାବୁ ପଢିଛନ୍ତି, ସେଟା ବୋଧେ ଆପ୍ ପାର୍ଟିର ସବୁ ରାଜ୍ୟକୁ ସବୁ ତାଙ୍କର କାର୍ଯ୍ୟକର୍ତ୍ତା କର୍ମୀ ମାନଙ୍କୁ ବୋଧେ ସେୟାର କରାହେଇଛି ନୋଟିସଟା।
ପଢିଛି।
ଇଡିର ନୋଟିସରେ କଣ ଲେଖା ହେଇଛି?
ନିଶ୍ଚିତ ଭାବରେ।
ଆପଣ ଯଦି ଇଡିର ନୋଟିସ ଭୁଲ ଅଛି, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି। ଆଜି ଯଦି ଇଡି ଭୁଲ ଥାନ୍ତା, ତାହେଲେ କୋର୍ଟ କାହିଁକି ମନ୍ତ୍ରୀ ମାନଙ୍କୁ ଜେଲକୁ ପଠେଇଛି? ଆଜି କାହିଁକି ତାଙ୍କର ବିଧାୟକ ମାନଙ୍କୁ ଜେରା ଜେଲକୁ ଯାଉଛି?
ନିଶିକାନ୍ତ ବାବୁ, ଯେ ନିଜେ ନରେନ୍ଦ୍ର ମୋଦି ଏଇଭଳି ସିବିଆଇ ଜେରାର ଶିକାର ହେଇଥିଲେ।
ତେଣୁ
ନାଇଁ,
ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ଇଡି ଜେରାର ଶିକାର ହେଇଛନ୍ତି।
ଦୁର୍ନୀତିର
ଆପଣ ମନୋରଞ୍ଜନ ବାବୁ, ଗୋଟେ ମିନିଟ।
କେଜରିୱାଲ କାହିଁକି ସମ୍ମୁଖୀନ ହେବେନି?
ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି।
ଗୋଟେ ମିନିଟ।
ଗଣତନ୍ତ୍ରରେ କୌଣସି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାକୁ କୌଣସି ଦଳ ସହିତ, କୌଣସି ସରକାର ସହିତ ଯୋଡ଼ିକି କହିବାଟା ଗୋଟେ ଶସ୍ତା ରାଜନୀତି।
ନାଇଁ, ଆମେ ଜାଣୁଛୁ ନାଇଁ, କେବଳ ମନୋରଞ୍ଜନ ବାବୁ, ଅତୀତରେ ଇଡି ଡାକିଥିଲା, ଅରବିନ୍ଦ କେଜରିୱାଲ ଯାଇଥିଲେ, 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ।
ନିଶିକାନ୍ତ ବାବୁ।
ଏଇଟା ନୁହେଁ ଯେ ଯାଇନାହାନ୍ତି, ଗୋଟେ ଥର ଯାଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ଡକା ହେଇଛି। କିନ୍ତୁ ଯେଉଁ ବେସିସ୍ରେ ଡକା ହେଇଛି, ଯେଉଁ ଟାଇମିଂରେ ଡକା ହେଇଛି, ତାର ଆମେ ବିରୋଧ କରିଛୁ। ଆଗାମୀ ଦିନରେ ଯେ ଯିବେନି ସେ କଥା କୁହାଯାଇନି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେମିତି ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟିକୁ ରୋକିବା ପାଇଁ ଏଇଟା ଯେଉଁ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ବୋଲି ଆମେ କହୁଛୁ। ଆପଣ ଦେଖନ୍ତୁ, ଗୋଟେ ଟଙ୍କଧର ବାବୁ ଉଠେଇଲେ।
ତ ଆଜି ଯଦି କୋର୍ଟର ସମନ ଆସିଥାନ୍ତା, କ'ଣ ଆପଣ ଯାଇନଥାନ୍ତେ?
ନାଇଁ, କୋର୍ଟର ସମନ ଆସିଥିଲେ ଯାଇଥାନ୍ତୁ କି ଟାଇମ୍ ନେଇଥାନ୍ତୁ। ଆପଣ ଜାଣିଛନ୍ତି କୋର୍ଟରେ ଗୋଟେ ବ୍ୟବସ୍ଥା ଅଛି।
ତ ଆପଣ ତ ଟାଇମ୍ ନେଇନାହାନ୍ତି ନା।
ସମୟ ବି ନିଆଯିବ।
ଆପଣ ତ କହିନାହାନ୍ତି ନା ଇଡି ପାଖରେ ଆମେ ଆଜି ନୁହଁ, ଆମେ 2 ଦିନ ପରେ ହାଜର ହବୁ ବୋଲି।
ନାଇଁ, ଇଡି ପାଖରେ ହାଜର ହେବା ପାଇଁ ଆମେ ଗୋଟେ କଥା ଧରିଲୁ, ଇଡି ଯେଉଁ ଅନୁସାରେ ଚାଲିଛି ବର୍ତ୍ତମାନ, ଯେଉଁପରି ମାନେ ଆଧାରହୀନ ଆଧାରହୀନ।
ତା ଭିନ୍ନ କଥା। ଆପଣ କହୁଛନ୍ତି ଆମେ ବ୍ୟସ୍ତ ଅଛୁ, ଆଜି ଯାଇପାରିଲୁନି। ଆପଣ କୋଉ ଦିନ ଯିବେ କହୁନାହାନ୍ତି।
ନାଇଁ,
ତାପରେ ଆପଣ କହୁଛନ୍ତି ଯେ ବିଜେପି କଥାରେ ଚାଲିଥିବା ଅର୍ଗାନାଇଜେସନ, ତା କଥାକୁ ଆମେ କାହିଁକି ଶୁଣିବୁ?
ଆମେ ସିଧା କହିଛୁ ଇଡି ତା ନୋଟିସକୁ ପ୍ରତ୍ୟାହାର କରୁ।
ଆମେ କାହିଁକି ଯିବୁ?
ଯଦି ନ କରିବ, ଆମେ ତ ଲିଗାଲ ଚ୍ୟାଲେଞ୍ଜ କଥା କହୁଥିଲେ ଟଙ୍କଧର ବାବୁ, ନିଶ୍ଚିତ ଭାବରେ ନେବୁ। ଆଉ ଯେଉଁପରି ଭାବରେ ସୁପ୍ରିମକୋର୍ଟରେ ବି ଆମେ ଦେଖିଲେ, ମନୀଷ ସିସୋଦିଆଙ୍କ କେସ୍ରେ ସୁପ୍ରିମକୋର୍ଟରେ ବେଲ୍ ମିଳିଲାନି ବୋଲି ଆପଣମାନେ ଜାଣିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ତା ଜଜମେଣ୍ଟରେ ଅତି ସ୍ପଷ୍ଟ କରିଛି, ଯେଉଁ 100 କୋଟି ଟଙ୍କାର ଏମାନେ 1000 କୋଟି ଟଙ୍କାର ଲଗେଇଥିଲେ ଆଲିଗେସନ୍, ସେ କହିଛି ଏଇଟା ଗୋଟେ ଗପ, ସେମିତିକା ଟଙ୍କା ଦିଆଯାଇନି, କୌଣସି ପ୍ରମାଣ ନାହିଁ। କେବଳ ପ୍ରମାଣ କ'ଣ ଭାଇ? 14ଟା ଲିକର କମ୍ପାନୀ 338 କୋଟି ଟଙ୍କା ଲାଭ ପାଇଛନ୍ତି, ଗୋଟେ ପଲିସିରୁ ଲାଭ ପାଇଛନ୍ତି, ଯେଉଁ ପଲିସିକୁ ନିଜେ ଏଲଜି ଆପ୍ରୁଭାଲ ଦେଇଛନ୍ତି, ଯେଉଁ ପଲିସି ଗୋଟେ ପ୍ରୋସେସରେ ଯାଇଛି। ତେଣୁ ତାକୁ ଏଷ୍ଟାବ୍ଲିଶ କରାଯିବ, ତାର ଲିଗାଲ ଚ୍ୟାଲେଞ୍ଜ ଆମେ ନିଶ୍ଚିତ ଭାବରେ ଦେବୁ।
ଓକେ, ସେ ତ ଟଙ୍କଧର ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଏହାର ପରବର୍ତ୍ତୀ ଦିଗଟି କ'ଣ? କେଜରିୱାଲଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ ହେଉଛି କି? ଇଡି ପ୍ରସ୍ତୁତ ହେଉଛି କି? ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗିରଫ ହେବା ପାଇଁ ଯାଉଛନ୍ତି।
ଦେଖନ୍ତୁ ମନୋରଞ୍ଜନ, ସେ କଥା ଇଡି କହିପାରିବ, ସେ କଥା ଯିଏ ଯାଞ୍ଚ କରୁଛି ଯାଞ୍ଚ ସଂସ୍ଥା କହିପାରିବ। କିନ୍ତୁ ଏଠି ପ୍ରଶ୍ନ ହଉଛି, ଯୋଉମାନେ ନୀତି ନୈତିକତାର କଥା କହୁଛନ୍ତି, ଆଜି ସେ ନୀତି ନୈତିକତା କୁଆଡେ ଗଲା? ଯୋଉମାନେ ସ୍ୱଚ୍ଛତାର ଦୁର୍ନୀତି ମୁକ୍ତ କଥା କହୁଛନ୍ତି, ଆଜି ଯେତେବେଳେ ତାଙ୍କ ଉପରେ ଦୁର୍ନୀତିର ଛିଟ ଲାଗି ସାରିଛି ଏବଂ ତାଙ୍କର ଗୋଟେ ସରକାରର ବୋଧହୁଏ ଏତେ ମନ୍ତ୍ରୀ ଜେଲରେ ଗୋଟେ ଆରୋପରେ, ବୋଧହୁଏ ଭାରତର କୋଉ ରାଜ୍ୟରେ ଥିବା ଏଇଟା ନଜିର ବୋଧେ ଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣର କଥା।
154ଟା କେସ୍ ଆପଣ କରିଛନ୍ତି। ଶୁଣନ୍ତୁ, କେବଳ ଇଡି ନୁହଁ, ଇଡି ନୁହଁ, ଟିକେ ଟଙ୍କଧର ବାବୁ, କେବଳ ଇଡି ନୁହଁ, 154ଟା କେସ୍ କରିଛନ୍ତି, 142ଟା କେସ୍ ଖାରଜ ହେଇସାରିଛି। ଆପଣଙ୍କ ରାଜନୀତି ପୁରା ଦେଶ ଦେଖୁଛି।